ଗଁନ୍ଦିଆ ଅବକାରୀ ବିଭାଗକୁ ବଡ଼ ସଫଳତା। 3000 ଲିଟର ମଦ ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଆକ୍ସନ ମୁଡ୍ରେ ଗଁନ୍ଦିଆ ଅବକାରୀ ବିଭାଗ। 3000 ଲିଟର ମଦ ଜବତ ସହ ତିନି ଜଣଙ୍କୁ ଗିରଫ କରିଛି। ଢ଼େଙ୍କାନାଳ ଜିଲ୍ଲା ଗଁନ୍ଦିଆ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ସକାଳୁ ଗଁନ୍ଦିଆ ଅବକାରୀ ବିଭାଗ ଏଏସ୍ଆଇ ଜ୍ୟୋତିରଞ୍ଜନ ସେନାପତି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ନିହଲ ପ୍ରସାଦ ଥାନା ଅନ୍ତର୍ଗତ କାଶୀପୁର, ଦିଗାମ୍ବରପୁର ଆଦି ସ୍ଥାନରେ ଚୋରାମଦ ଥିବା ଖବର ପାଇ ଅଚାନକ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମଦ ରାନ୍ଧିବା ପାଇଁ ଉଦ୍ଦିଷ୍ଟ ପଚ ନଷ୍ଟ କରି 3000 ଲିଟରରୁ ଉର୍ଦ୍ଧ୍ୱ ଚୋରା ମଦ, ମଦ ତିଆରି ଏବଂ ବିକ୍ରି ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସାମଗ୍ରୀ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ସନା ସାହୁ, ଜଗବନ୍ଧୁ ସାହୁ ଓ ଯୁଗଳ କିଶୋର ସାହୁଙ୍କୁ ଗିରଫରେ ଡାକ୍ତରୀ ପରୀକ୍ଷା କରି କୋର୍ଟ ଚାଲାଣ କରିଥିଲେ। ତେବେ ନଷ୍ଟ ହୋଇଥିବା ଓ ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଏହିପରି ଚଢ଼ାଉ ଜାରି ରହିବ ବୋଲି ଶ୍ରୀ ସେନାପତି କହିଛନ୍ତି। ପ୍ରକାଶ ଥାଉ କି, ଗତ କିଛି ଦିନ ହେଲା ଚୋରାମଦ ବେପାରୀମାନେ ଏ ଅଞ୍ଚଳରେ ସକ୍ରିୟ ରହି ବିଭିନ୍ନ ସ୍ଥାନକୁ ଚୋରାମଦ ଯୋଗାଇ ଆସୁଥିଲେ। ଶ୍ରୀ ସେନାପତିଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।